24 ପୂର୍ବରୁ ବିଜେପିର ହଲ୍ଲାବୋଲ, ରାଜ୍ୟବ୍ୟାପୀ ପ୍ରତିବାଦ, ବିକ୍ଷୋଭ, ଘେରାଉ। ପ୍ରସଙ୍ଗ ଦୁର୍ନୀତି, ଭ୍ରଷ୍ଟାଚାର ଆଉ ପିସି କାରବାର। এই ଚିତ୍ର ରାଜଧାନୀର ବିଏମ୍ସି ଅଫିସ୍ ଆଗରେ ଅଳିଆ ଢାଳିଲେ ବିଜେପି କର୍ମୀ। ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ବିକ୍ଷୋଭ ବେଳେ ତାତିଥିଲେ କର୍ମୀ। ଖାଲି ଅଳିଆ ଗଦାଇ ନଥିଲେ, ବିଏମ୍ସି ଅଫିସ୍ ଉପରକୁ ଗୋବର ମାଡ଼ ମଧ୍ୟ କରିଥିଲେ। ସ୍ମାର୍ଟ ସିଟି ଯୋଜନାରେ କେନ୍ଦ୍ରୀୟ ଅର୍ଥ ହଡ଼ପ, ପରିମଳ ପରିଚାଳନାରେ ବିଏମ୍ସିର ବିଫଳତାକୁ ମୁଦ୍ଦା କରି ଏମିତି ବିକ୍ଷୋଭ କରିଥିଲା ଦଳ। ସେହିପରି କଟକ ସଦର ବ୍ଲକରେ ମଧ୍ୟ 50% ପିସି କାରବାରକୁ ମୁଖ୍ୟ ପ୍ରସଙ୍ଗ କରି ବିଜେପି ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ବ୍ଲକ ଅଫିସ୍ ଘେରାଉ କରିଥିଲେ ଦଳୀୟ କର୍ମୀ। ଦଳ ଅଭିଯୋଗ କରିଛି, ବର୍ଷକୁ ରାଜ୍ୟରେ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଉଛି। ସେପଟେ ଗଞ୍ଜାମ ଖଲିକୋଟଠାରେ ଏନ୍ଏସି ଅଫିସ୍ ଘେରାଉ ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହିତ ବିଜେପି ନେତାଙ୍କର କଥା କଟାକଟି ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ଆଜ୍ଞା, ସବୁଠି 50%। ରାଧେ ରାଧେ, ତମର ଅଧେକୁ ଆମର ଅଧେ, ଏଇଭଳି ଏ ସରକାର ଚାଲିଛି। ଭୁବନେଶ୍ୱରବାସୀଙ୍କ ଭୋଟ ନେଲା ପରେ ଏମାନେ ବର୍ଷା ଦିନେ ନର୍ଦ୍ଦମା ପାଣି ଭୁବନେଶ୍ୱରବାସୀଙ୍କୁ ଉପହାର ଦେଇଛନ୍ତି, ଡେଙ୍ଗୁ ମ୍ୟାଲେରିଆ ରୋଗ ଉପହାର ଦେଇଛନ୍ତି ଭୁବନେଶ୍ୱରବାସୀ।
ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ପହଞ୍ଚି। ଏଠି 50% ପିସି, 75% ପିସି ପର୍ଯ୍ୟନ୍ତ ଗଲାଣି କଥା। 18,83,000 କୋଟି ଟଙ୍କା କେନ୍ଦ୍ର ସରକାର 9 ବର୍ଷରେ ଦେଇଛନ୍ତି ଏବଂ ବର୍ଷକୁ 1 ଲକ୍ଷ କୋଟି ଟଙ୍କା ଦୁର୍ନୀତି ହେବାର ଅଭିଯୋଗ। ଭାରତୀୟ ଜନତା ପାର୍ଟି ସବୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହାତକୁ ନେଇଛି।
19 ନିର୍ବାଚନ ବେଳେ ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କ ଷ୍ଟ୍ରାଟେଜିରେ ଦୁର୍ନୀତି, ଭ୍ରଷ୍ଟାଚାର ଆଉ ପିସି କାରବାରକୁ ମୁଖ୍ୟ ପ୍ରସଙ୍ଗ କରିଥିଲା ବିଜେପି, ଯେଉଁଥିପାଇଁ ଦଳର ଭୋଟ ପ୍ରତିଶତ 21.5ରୁ ବଢ଼ି 32.5ରେ ପହଞ୍ଚିଥିଲା। ମୁଖ୍ୟ ବିରୋଧୀ ଦଳକୁ ଆସିବା ସହିତ 23 ବିଧାନସଭା ଆସନ ମଧ୍ୟ ଅକ୍ତିଆର କରିଥିଲା ଦଳ। ଆଉ ଅଗଷ୍ଟ 5ରେ ଓଡ଼ିଶା ଗସ୍ତରେ ଆସି ରାଜ୍ୟ ନେତୃତ୍ୱଙ୍କ ସହିତ ମିଶନ 24 ସମ୍ପର୍କରେ ଆଲୋଚନା କରିଥିଲେ ଅମିତ ଶାହା। ଆଉ ଟାସ୍କ ମଧ୍ୟ ଦେଇଥିଲେ ମନରୁ ଦ୍ୱନ୍ଦ୍ୱ ଦୂର କରି ରାଜ୍ୟ ସରକାରଙ୍କ ବିରୋଧରେ ଦୁର୍ବାର ଲଢ଼େଇ ପାଇଁ। ସେହି ଷ୍ଟ୍ରାଟେଜି ଅନୁସାରେ ଆଜିଠାରୁ ଆଗାମୀ 18 ଯାଏଁ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛି ଦଳ। ତେବେ ବିଜେଡି କହିଛି, ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ।
ବିଜେଡି ସରକାର ବିରୁଦ୍ଧରେ ଓଡ଼ିଶାର ଜନସାଧାରଣ ଯେଉଁ ଚାର୍ଜସିଟ୍ ତିଆରି କରିଛନ୍ତି, ତାର ନେତୃତ୍ୱ ଭାରତୀୟ ଜନତା ପାର୍ଟି ନେଇକରି ଯାଉଛି ଏବଂ ଏ ଭୟାନକ ଆନ୍ଦୋଳନ ଓଡ଼ିଶାରେ ବିଜେଡି ସରକାରକୁ ଅସ୍ଥିର କରିଦେବ, ହୃଦକମ୍ପ ହେଇଯିବ। କାରଣ ଓଡ଼ିଶାବାସୀ ଆଜି ବିଜେଡ଼ିର ଦୁର୍ନୀତି ଏବଂ କୁଶାସନରେ ଜର୍ଜରିତ ହେଇଯାଇଛନ୍ତି।
ଦୁର୍ନୀତି କଥା ଯେଉଁଠି କହିଛନ୍ତି, ମୁଁ ସେଇ କଥା ହେଉଛି ଯେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ ନ କରି ଜେନେରାଲାଇଜ୍ କଲେ ତାଙ୍କ କଥାର ଗୁରୁତ୍ୱ ରହୁନି। ପଞ୍ଚାୟତରେ ଲୋକ ଏତେ ଉତ୍ସାହିତ ଅଛନ୍ତି, ଯେଉଁଭଳି ଭାବରେ ଅଧିକ ଆର୍ଥିକ ସହାୟତା ମିଳିଛି। ଯେଉଁମାନେ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ ଅସୁଖୀ ହେବା ସ୍ୱାଭାବିକ, କାରଣ ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି।
ଗୋଟିଏ ମଞ୍ଚରେ ଶାହା ନବୀନଙ୍କ ଭେଟଘାଟ ପରେ ବିଜେଡି ବିଜେପି ସମ୍ପର୍କକୁ ନେଇ ଖାଲି ରାଜ୍ୟ ନୁହେଁ, ଜାତୀୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ତେବେ ଏବେ ଆନ୍ଦୋଳନ ଆଉ ବିକ୍ଷୋଭ କରି ରାଜ୍ୟ ସରକାରଙ୍କୁ ହରଡ଼ଘଣାରେ ପକାଇବା ବିଜେପି କର୍ମୀଙ୍କ ଦ୍ୱନ୍ଦ୍ୱ ଦୂର କରିବାରେ ସହାୟକ ହେବ ବୋଲି କୁହାଯାଉଛି। Bureau report, ଓଟିଭି।